ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏବେ ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାକୁ ଆସିଥିଲି। ଏମାନେ ମୋତେ ହଇରାଣ କରିଦେଲେ ପୁରା ଶହେ ଶହେରେ। ହଇରାଣ କ'ଣ କଲେ, ଚାଲନ୍ତୁ ମୁଁ ରାସ୍ତାରେ ଆପଣଙ୍କୁ ଗାଡ଼ି ଚଲେଇ ଚଲଉ କହୁଛି। ହଇରାଣ କ'ଣ କଲେ, ଏମିତିକି ମୁଁ ଆସିଥିଲି ପଇସା ଡିପୋଜିଟ୍ କରିବା ଲାଗି। ତାଙ୍କର ପଇସା ଡିପୋଜିଟ୍ କରିବାକୁ ଯିଏ କ୍ୟାସିୟର ଅଛି, ସେ କ୍ୟାସିୟର କହିଲେ ଯେ ସାର୍, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି? ମୁଁ କହିଲି ନା, ନାହିଁ, ମୋ ନେବାର ବି ନାହିଁ। ସେମାନେ ଏମିତି ସେଲ୍ସ ବାଲା ଏମିତି ଟ୍ରେନିଂ ନେଇଛନ୍ତି, ଆପଣ ନିଅନ୍ତୁ କି ନ ନିଅନ୍ତୁ, ସିଏ ଆପଣଙ୍କୁ ଦେଇକି ଛାଡ଼ିବେ। ଗୋଟେ ସେକେଣ୍ଡ, ମୁଁ ଖାଲି ହେଲମେଟରେ, ସରି, ଇୟରଫୋନ୍ଟା ଲଗେଇଦିଏ ଲୋକେସନ୍ ପାଇଁ, ନହେଲେ ରାସ୍ତା ଜାଣିପାରିବିନି। ଗୋଟେ ସେକେଣ୍ଡ। ହଁ, ହେଇଗଲା। ଏବେ ହେଲମେଟ୍ ଲଗେଇଦେଲି। ଇୟରଫୋନ୍ ନ ଲଗେଇଲେ ରାସ୍ତା ଜାଣିବା ଏଠି ମୁସ୍କିଲ ହେଇଯାଉଛି, କାହିଁକିନା ଲୋକେସନ୍ ଏମିତିକି ମୁଁ ପୁରା ଲୋକେସନ୍ ଜାଣିନି ଦିଲ୍ଲୀର। ବହୁତ 70% ଲୋକେସନ୍ ଜାଣିଗଲିଣି, ତ 30% ଜାଣିବା ଟିକେ ମୁସ୍କିଲ ହେଉଛି ମୋ ପାଇଁ। ଟ୍ରାଫିକ୍ ଲାଗିଗଲା। ଟ୍ରାଫିକ୍ ନିୟମ କେହି ମାନିବାକୁ ନାରାଜ। ବାସ୍, ଟ୍ରାଫିକ୍ କେତେ 50, ଗୋଟେ ମିନିଟ୍ ହାଇଏଷ୍ଟ, ଗୋଟେ ମିନିଟ୍ରେ ହିଁ ଟ୍ରାଫିକ୍ ଥାଏ। 60 ସେକେଣ୍ଡ, 60 ସେକେଣ୍ଡ ଅଟକିଗଲେ କ'ଣ ଏମାନଙ୍କର ଅସୁବିଧା ହେଉଛି? କିନ୍ତୁ ଏମାନେ କ'ଣ କରିବେ ନା, ବାସ୍ ପେଁ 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 ହର୍ନ କରିବେ ପଛରେ, ତୁ ସାଇଡ଼୍ ଦେବୁ, ଏମାନେ କଟିକି ଯିବେ। ଆଗ ଯେଉଁ ରୋଡ଼ ଆସୁଥିବ, ଗାଡ଼ି ଆସୁଥିବ, ସେଥିରେ ପିଟି ହେଇକି ମରିବେ। ତ ସେଥିପାଇଁ 60 ସେକେଣ୍ଡ ଅଟକିଗଲେ କ'ଣ ଅସୁବିଧା ହେଉଛି ଏମାନଙ୍କର? ଟ୍ରାଫିକ୍ ନିୟମ କ'ଣ ପାଇଁ ଥାଏ କି ଚାରି ସାଇଡ଼ରୁ ଗାଡ଼ି ଆସୁଛି, ଆପଣ ରହିଗଲେ ଆଉ ଜଣେ ଗାଡ଼ି ପାସ୍ କରିଯିବ, ଯେଉଁଫଳରେ କି ବେଶୀ ଟ୍ରାଫିକ୍ ହେବନି। କିନ୍ତୁ ଏମାନଙ୍କର ସେ କଥା ମାନିବାକୁ ନାହିଁ। ହଁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି, ମୁଁ ଆସିଥିଲି ବ୍ୟାଙ୍କରେ। ଆକ୍ଚୁଆଲି ମୁଁ ଆସିଥିଲି କ୍ୟାସ୍ କିଛି ଡିପୋଜିଟ୍ କରିବା ଲାଗି। ଯେଉଁ କ୍ୟାସିୟର ଥିଲେ, ସିଏ ମୋତେ ମାନେ ଏମିତି ସେଲ୍ସ ଟ୍ରେନିଂ ସେମାନଙ୍କୁ ଦେଇଥିଲେ, ସାର୍, ଆପଣ ସେଭିଂ, ଏଇଟା ଆପଣ ସେଭିଂ ଆକାଉଣ୍ଟ, ଆପଣ ବିଜନେସ୍ କରୁଛନ୍ତି ନା ସାଲାରୀ? ମୁଁ କହିଲି ଭାଇ, ବିଜନେସ୍ କରୁଛି। ଆଉ ଆପଣ ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। ମୁଁ କହିଲି ଭାଇ, ଆକାଉଣ୍ଟ ଖୋଲିବି, ମୋର ତ ଅଲରେଡ଼ି ଆକାଉଣ୍ଟ ଅଛି ଆକ୍ସିସ୍ ବ୍ୟାଙ୍କରେ, ପୁଣି କ'ଣ ଆକାଉଣ୍ଟ ଖୋଲିବି? କହିଲେ ହଁ, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ମୁଁ କହିଲି ହଁ ଭାଇ, ଆକାଉଣ୍ଟ ଅଛି। ସେଇଠୁ କହିଲେ କି ସାର୍, ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି? ମୁଁ କହିଲି ନାଇଁ, ମୁଁ କ୍ରେଡ଼ିଟ୍ କାର୍ଡ଼ ଥରେ ୟୁଜ୍ କରିକି ଦୁଇ ଦୁଇଟା ତିନି ତିନିଟା କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିଲି। HDFCର କରୁଥିଲି, ଆମର SBIରେ କରୁଥିଲି, ICICIରେ କରୁଥିଲି। ତିନିଟା ତିନିଟା କ୍ରେଡ଼ିଟ୍ କାର୍ଡ଼ ମୋ ପାଖରେ ଥିଲା। କିନ୍ତୁ ସେଇ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ହିଁ ମୁଁ ନାମ ନେଇଥିଲି ଲକଡାଉନରେ। ବିଲ୍ ପାଖାପାଖି 70-80 ହଜାର ଟଙ୍କାର ବିଲ୍ ପଳେଇ ଆସିଥିଲା ଲକଡାଉନ୍ ଟାଇମ୍ରେ। ବହୁତ କଷ୍ଟରେ ତାକୁ ମୁଁ ହ୍ୟାଣ୍ଡ ଓଭର ବା ପୁରା ପରମାନେଣ୍ଟଲି ବନ୍ଦ କଲି, କାହିଁକିନା ଲକଡାଉନ୍ ଟାଇମ୍ରେ ସେମିତି ଭଲ ଇନକମ୍ ନଥିଲା, ଆଉ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ବି ପେ କରିବାକୁ ଥିଲା। ଯଦି ଆପଣ ବିଲ୍ ପେ ନ କରିବେ, ତାହେଲେ ଚାର୍ଜେସ୍ ସେମାନଙ୍କର ତ ଗୋଟେ ଅଲଗା ପ୍ରକାର ଚାର୍ଜେସ୍। ତ ସେଥିପାଇଁ ବହୁତ ହଇରାଣ ହେଇଛି। ସେଥିପାଇଁ ମୁଁ ଆଉ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁ ନଥିଲି। କିନ୍ତୁ ଫିର୍ ବି ଏମାନେ ମୋତେ ମତେଇକି କହିଲେ, ହଉ, ଆପଣ ଗୋଟେ କରିଦିଅନ୍ତୁ, ଆପଣଙ୍କର ଫ୍ରି ଲାଇଫ୍ ଟାଇମ୍ ଫ୍ରି ଅଛି କ୍ରେଡ଼ିଟ୍ କାର୍ଡ଼। ମୁଁ କହିଲି ହଉ, ଠିକ୍ ଅଛି, ଲାଇଫ୍ ଟାଇମ୍ ଫ୍ରି ଅଛି ଯଦି ଦିଅନ୍ତୁ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଆପଣ, ଏଠି ଟ୍ରାଫିକ୍ ଲାଗିଛି, ଫିର୍ ବି ଗାଡ଼ି ବାଲା ମାନେ ଏପଟ ସେପଟ। ତ୍ରିରଙ୍ଗା ଭାଇମାନେ ନେଇକି ଯାଉଛନ୍ତି। ଆଜି ହେଉଛି 10 ତାରିଖ, ଆଉ 5 ଦିନ ରହିଲା ଆମର ଅଗଷ୍ଟ 15କୁ। ଭାଇମାନେ ତ୍ରିରଙ୍ଗା ନେଇକି ଯାଉଛନ୍ତି। ରାସ୍ତାରେ ବି ବହୁତ ସାରା ତ୍ରିରଙ୍ଗା ବିକ୍ରି ହେଉଛି। ଫିର୍ ବି ଲଗେଇ ପାତିକି ଗୋଟେ ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଦେଲେ, କ୍ରେଡ଼ିଟ୍ କାର୍ଡ଼ ଘର ଆଡ୍ରେସ୍ରେ ଆସିବ। ସେଇ 8-10 ଦିନ ଭିତରେ ଆସିକି ପୋଷ୍ଟାଲ କୋରିୟର ପହଞ୍ଚିବ। ମୁଁ ତ ଦିଲ୍ଲୀରେ ଅଛି, ମୋ ସାନ ଭାଇ ଆସିବାର ଅଛି। ସାନ ଭାଇ ଆସିଲେ ସେ ନେଇକି ଆସିବ। ବର୍ତ୍ତମାନ ଟ୍ରାଫିକ୍ ନାହିଁ, କାହିଁକିନା ବର୍ତ୍ତମାନ ଖରାବେଳ ଟାଇମ୍, ସମସ୍ତେ ଅଫିସରେ ଥିବେ। ଯାହା ଟ୍ରାଫିକ୍ ଲାଗେ, ସେଇ 8ଟାରୁ 10ଟା ଭିତରେ ଟ୍ରାଫିକ୍ ଲାଗିଯାଏ। ବର୍ତ୍ତମାନ ଏତେ ଟ୍ରାଫିକ୍ ନାହିଁ, ଆମେ ଆରାମସେ ନର୍ମାଲ୍ ଯାଇ ଘରେ ପହଞ୍ଚିବା। 10 ମିନିଟ୍ ଭିତରେ ଘରେ ଯାଇକି ପହଞ୍ଚିଯିବା। ଆଉ କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ କଲେ, ତାପରେ ପୁଣି କହିଲେ ଗୋଟେ ଡିମାଟ୍ ଆକାଉଣ୍ଟ ଓପନ୍ କରନ୍ତୁ। ଡିମାଟ୍ ଆକାଉଣ୍ଟ କ'ଣ ନା, ଆପଣଙ୍କର ଡିମାଟ୍ ଆକାଉଣ୍ଟ ରହିଲେ ଆପଣ ଯେଉଁ SIP ଟାଇପ୍ର ଅଛି କି ଇଣ୍ଟରେଷ୍ଟ ଗୋଟେ ଅଛି, ସେଇ SIPଟା ଓପନ୍ କଲେ ଆପଣଙ୍କୁ ଇଣ୍ଟରେଷ୍ଟ ଭଲ ମିଳିବ।
ମାନେ ଆପଣ ଯଦି ମୋତେ ଯେଉଁ ପ୍ଲାନ୍ ଦେଖିଲେ, ଯଦି ଆପଣ ମାସକୁ 3000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଯଦି 3 ବର୍ଷ ଦେଉଛନ୍ତି, ତାହେଲେ 3.6 ଲାଖ ସମଥିଙ୍ଗ ଆପଣ ପେ କରିବେ, ଆଉ ଆପଣଙ୍କୁ ରିଟର୍ଣ୍ଣରେ ମିଳିବ 4 ଲାଖ 45, ମାନେ 1 ଲାଖ ପାଖାପାଖି ଏକ୍ସଟ୍ରା ମିଳିବ ଆପଣଙ୍କୁ 3 ଇୟର୍ ଭିତରେ। ଆଉ ଚାର୍ଜେସ୍ ସେଥିରେ ଆକ୍ଚୁଆଲି 499 ଚାର୍ଜେସ୍ ଲାଗେ, କିନ୍ତୁ ଫେଷ୍ଟିଭ୍ ଅଫର୍ ଚାଲିଛି, ସେଥିପାଇଁ ସେମାନେ ଫ୍ରିରେ କରିବେ। ବୋଲେ ହଉ, ଫ୍ରିରେ ଅଛି ଯଦି କରିଦିଅ। ସେ ମ୍ୟାଡ଼ାମ୍ ଯାବତୀୟ ଡକୁମେଣ୍ଟ ମାଗିଲେ। ଯାବତୀୟ ଡକୁମେଣ୍ଟ ମାନେ ଆଧାର କାର୍ଡ଼ର ଫ୍ରଣ୍ଟ ବ୍ୟାକ୍, ପୁଣି ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ ବ୍ୟାକ୍, ପୁଣି ତାପରେ ଚେକବୁକ୍, ଇ ସାଇନ୍, ଆଧାର ଭେରିଫିକେସନ୍, ଦୁନିଆ ପ୍ରକାର ଯାତ୍ରା କରିକି ଫାଇନାଲି ଆକାଉଣ୍ଟଟା ଖୋଲିଦେଲେ। ପାଖାପାଖି ମୋର ଲସ୍ ହେଇଗଲା, 1 ଆୱାର ପାଖାପାଖି ଲସ୍ ହେଇଗଲା ସେଇ ବ୍ୟାଙ୍କରେ। ହଁ, ଖୋଲି ଦେଇଛନ୍ତି ଫ୍ରିରେ। ଦେଖିବା, ଯଦି ତା ବିଷୟରେ ଭଲସେ ଟିକେ ଷ୍ଟଡି କରିବା, ଭଲସେ ଷ୍ଟଡି କରିସାରିଲା ପରେ ଆମେ ସେଥିରେ ଇନଭେଷ୍ଟମେଣ୍ଟ କରିବା କି କ'ଣ କରିବା, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ସେଥିରେ କେମିତି କ'ଣ ଇନଭେଷ୍ଟମେଣ୍ଟ କରାଯାଏ, ଡିମାଟ୍ ଆକାଉଣ୍ଟରେ କ'ଣ ଫାଇଦା ଅଛି, ସବୁକିଛି ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପରେ ଦେଖୁଥିବେ ଓଡ଼ିଶାରେ ବର୍ଷା ହେଉଥିବ, କିନ୍ତୁ ଏଠି ବର୍ଷା ନାହିଁ ଆଜି, ଟିକେ କାଉଁଳିଆ ପାଗ ଅଛି। ଅବଶ୍ୟ ସକାଳେ ବହୁତ ଜୋରସେ ଖରା ହେଉଥିଲା, ଆଉ ଏବେ ଟିକେ କାଉଁଳିଆ ପାଗ କରିଛି। ମୋତେ ଲାଗୁଛି 4ଟା ବେଳକୁ ବର୍ଷା ହେଇପାରେ। ଓଡ଼ିଶା ତ ଏବେ ଭାସୁଥିବ। ମୁଁ ସେଦିନ ଦେଖୁଥିଲି, ଆମର ଏଥିରେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ପୁରୀରେ ଜଗନ୍ନାଥ ମନ୍ଦିର ବାହାରେ ଆମ ଯେଉଁ ବଡ଼ଦାଣ୍ଡରେ ଏଡ଼େ ଜୋରରେ ପାଣି ଚାଲିଛି, ମାନେ ସତ ସତିକା ଯେଉଁ ଆମର କଥା ଥିଲା କ'ଣ, ଯେଉଁ 22 ପାହାଚ ଖେଳିବ ମୀନ, ମୁଁ ଭାବିଲି ଏଇଟା ବୋଧେ ସତ ହେଇଯିବ କି କ'ଣ, କାହିଁକିନା ଯେଉଁ ଟାଇପ୍ର ପାଣି ଚାଲିଛି, ମୁଁ ବି ଦେଖିକି ମୁଁ କହିଲି ଆଶ୍ଚର୍ଯ୍ୟ, ମୁଁ କହିଲି ଏତେ ପାଣି, ସମୁଦ୍ର ପାଣି ନା ଇଏ ବର୍ଷା ପାଣି, କ'ଣ ଇଏ? ବହୁତ ଜୋରସେ ବର୍ଷା ହେଉଛି ଓଡ଼ିଶାକୁ, ମୁଁ ଜାଣିଛି। ମମିକୁ ଫୋନ୍ କରିଥିଲି ସକାଳେ, ମମି କହୁଥିଲା ବର୍ଷା ହେଉଛି। ଆଉ ମୋ ସାନ ଭାଇ ବି ଆସିବାର ଅଛି, ସେଇ ତାର ଏକ୍ଜାମ୍ ଅଛି 17 ତାରିଖ, ସିଏ ବି ଆସିକି ପହଞ୍ଚିଯିବ ପାଖାପାଖି ସେଇ 25 ତାରିଖ ବେଳକୁ। ମୁଁ ତାର ଟିକେଟ୍ କରିଲେ ଆସିକି ପହଞ୍ଚିବ। ତାପରେ ଦ୍ୱାରକା କିମ୍ବା ଦିଲ୍ଲୀ କୌଣସି ଗୋଟେ ବିଜନେସ୍ ତାକୁ ହ୍ୟାଣ୍ଡ ଓଭର କରିଦେଇକି ମୁଁ ଟିକେ ଶାନ୍ତିରେ ରେଷ୍ଟ ନେବି, କାହିଁକିନା ସବୁଆଡ଼ୁ ଦେଖିଲା ବେଳକୁ କେତେବେଳେ ଏଠି, କେତେବେଳେ ସେଠି, କେତେବେଳେ ସେଠି। ଆମର ଯେଉଁ ଆକ୍ଚୁଆଲ୍ ବିଜନେସ୍ ଅଛି, ସେଇଟା କ'ଣ ବିଜନେସ୍ ନା ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାଉଛୁ। ଯେମିତି ଆପଣ ପୋର୍ଟର, ସରି, ରାପିଡ଼ୋ କିମ୍ବା ଓଲା, ୟୁବର ବୁକ୍ କରନ୍ତି ଆପଣ କେଉଁଠି ଯିବା ଲାଗି, ସେମିତି ଆମର ତିନି ଚକିଆ ଯେଉଁ ଅଟୋ ଆସୁଛି, ସେଇଥିରେ ଇଲେକ୍ଟ୍ରିକ୍ ବାଲା ଆମେ ରଖିଛୁ। ପେଟ୍ରୋଲ ନାହିଁ କି ଡିଜେଲ ନାହିଁ କି CNG ନାହିଁ, ଆମେ ଇଲେକ୍ଟ୍ରିକ୍ ବାଲା ରଖିଛୁ। ସେଥିରେ ଆପଣ ଯଦି 4 ଘଣ୍ଟା ଚାର୍ଜ କରୁଛନ୍ତି, ତାହେଲେ ଚାର୍ଜ ଫୁଲ୍ ହେଇଯାଉଛି, ଆଉ ଆପଣଙ୍କୁ ବ୍ୟାକଅପ୍ ସେ ଦେଉଛି ପାଖାପାଖି 125 କିଲୋମିଟର ଆଭରେଜ ଦେଖାଇ ଦେଉଛି, 125 କିଲୋମିଟର ଚାଲୁଛି। ତ ଏଇ ଆପଣ ଦେଖିପାରୁଥିବେ ଆଗରେ ଗୋଟେ ଗାଡ଼ି ଯାଉଛି, ଡାଲାବାଲା ଗାଡ଼ି। ଆମର ପୁରା ଡିଟୋ ସେଇ ଟାଇପ୍ର 12ଟା ଗାଡ଼ି କିଣା ହେଇଛି। 12ଟା ଗାଡ଼ି ମାନେ ଗୋଟେ ଗାଡ଼ିର କଷ୍ଟ ପଡ଼ିଯାଉଛି ଇନ୍ସୁରାନ୍ସ ସହିତ 4,88,000 ଟଙ୍କା ବିଲ୍ରେ। ମୁଁ ଦେଖାଉଛି ଆପଣଙ୍କୁ ତାଙ୍କ ସେ, ଓ ସରି, ମୁଁ କଥା ହଉ ହଉ ବୋଧେ ଭୁଲ ରାସ୍ତା ପଳେଇ ଆସିଲି, ଠିକ୍ ରାସ୍ତା ଅଛି। 3216, ଏଇଟା ହେଉଛି ଆମରି ଗାଡ଼ି। ଏଇ ଗାଡ଼ିଟା ହେଉଛି ଆମର। ପଛେ ପଛେ ଆସୁଛି ଗାଡ଼ି, ଆସୁ ସେ ଗାଡ଼ି, କଥା ହେଇକି ଆପଣଙ୍କୁ ଜଣେଇବି। ବୋଧେ ରହିଲା, ସେ ସେପଟକୁ ଯିବ।